ଧାନ କିଣାରେ ଅବ୍ୟବସ୍ଥା ଏବଂ ଟୋକନ କଟିବା ପ୍ରତିବାଦ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଛତ୍ରପୁର ସେବା ସମବାୟ ସମିତିରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ପ୍ରତିବାଦରେ ଛତ୍ରପୁରଠାରେ ଚାଷୀ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେବା ସମବାୟ ସମିତିର ମନମୁଖୀ କାମ ଏବଂ କଟନୀ ଛଟନୀ ବିରୋଧରେ ପୂର୍ବରୁ ଥରେ ରାସ୍ତାରୋକ ହୋଇଥିଲା 8 ଦିନ ତଳେ। ଏବେ ପୁଣି ଥରେ ଟୋକନ କଟାଯିବା ସହିତ ଧାନ କିଣାବିକା ବନ୍ଦ ପ୍ରତିବାଦରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବିଧାୟକ, ଜିଲ୍ଲା ଯୋଗାଣ ଅଧିକାରୀ, ଡିଏସ୍ଏସ୍ଓ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ଆପଣ ଦେଖୁଛନ୍ତି ବିଧାୟକ, ନୀଳଗିରି ବିଧାୟକ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଜିଲ୍ଲା ଯୋଗାଣ ଅଧିକାରୀ, ଡିଏସ୍ଏସ୍ଓ ପହଞ୍ଚିଛନ୍ତି। ଚାଷୀଙ୍କୁ ତ ବୁଝାସୁଝା କରିଛନ୍ତି, ଚାଷୀ କିନ୍ତୁ ଅଟଳ ସେମାନଙ୍କର ଦାବିରେ। କାରଣ କଟନୀ ଛଟନୀ କେବଳ ନୁହେଁ, ଟୋକନ ମଧ୍ୟ ଲାପ୍ସ କରିଗଲାଣି, କିନ୍ତୁ ଧାନ କିଣା କରାଯାଉ ନାହିଁ। ଧାନ କିଣା ବନ୍ଦ ହେଇଛି ମଣ୍ଡିରେ, ଯାହାର ପ୍ରତିବାଦରେ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଚାଷୀମାନେ କହିବା କଥା ଯେ 8 ଦିନ ତଳେ ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇଥିଲେ, ବୁଝାସୁଝା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ସମାଧାନର ସୂତ୍ର ବାହାରି ନଥିଲା। ତେଣୁ ପୁଣି ଥରେ ସେମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଏବଂ ତାଙ୍କୁ ବୁଝାଯାଉଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଛତ୍ରପୁର ବ୍ରାଞ୍ଚର ଇଏ ଥରେ ନୁହେଁ, ବାରମ୍ବାର ଆଜି ଚାଷୀ ଏ ରାଜରାସ୍ତାକୁ ଓହ୍ଲାଉଛୁ। ତାର କାରଣ ହେଉଛୁ ଏଠି ଡିପାର୍ଟମେଣ୍ଟ ଯେଉଁ ଧାନ କିଣିବା ପାଇଁ ଏଠି ମାଟିଆଳି ଲ୍ୟାମ୍ପସ୍ ଏଠି ଦାୟିତ୍ୱ ନେଇଛି ଛତ୍ରପୁର ବ୍ରାଞ୍ଚର କିଣିବା ପାଇଁ, ଏ ଡିପାର୍ଟମେଣ୍ଟ ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଛୁ। ଏ ଚାଷୀମାନଙ୍କୁ ଭୁଆଁ ବୁଲେଇକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି କିଛି କରୁନାହିଁ। ଆ ପୂର୍ବରୁ ଯେଉଁ ରାଜରାସ୍ତାରେ ଆମେ ରାସ୍ତାରୋକ କରିଥିଲୁ, ଚାଷୀମାନଙ୍କୁ ଆସିକି ଏସ୍ଏସ୍ଓ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିରେ ଗୋଟେ ଶାନ୍ତି କମିଟି ଗଠନ କଲେ ଏବଂ 3ଟି ଲେଖାଏଁ ଗାଡ଼ି ଦେଇକି ସବୁ ଚାଷୀଙ୍କର ଧାନ ନେବ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଗୋଟେ ବାରି ଦୁଇ ବାରି ପରେ ତାର ପୁଣି ପୁନର୍ବାର ସେଇ ପୂର୍ବ ଅବସ୍ଥାକୁ ଫେରିଗଲା।
ଏଇଠି ଯେତିକି ଆମର ଧାନ ଆସିଛି, ଟୁକୁନ ହେଇଛି, ଟୁକୁନ ସବୁ କଟି ଯାଉଛୁ, କିନ୍ତୁ ସେମାନେ ଦେଇ ନାହାନ୍ତି। କେବଳ ଏବେ ବି ଅଛନ୍ତି ଗାଡ଼ି ମାନେ କହିଲେ ଆଉ ଟୁକୁନ ଯେତିକି ଯେମାନଙ୍କର କରିଥିଲେ ସେମାନେ କଟି ଯାଇଛି, ସେମାନେ କୌଣସି ମତେ ଧାନ ଦେଇପାରିବେନି। ଆମର ଆଇସ୍କାନ ବି ସେମାନଙ୍କର କରିନାହାନ୍ତି ବୋଲିକି ସେଇଟା ସବୁ ଆମକୁ ଜଣାଉଛନ୍ତି, କହୁଛନ୍ତି। ଆମର ଚାଷୀମାନେ ବହୁତ ହଇରାଣ ହେଇକି ଏବେ ରହିଛନ୍ତି।
ଆଗେ ମାସେ ପରେ 15 ଦିନ କଲେକ୍ଟର ସାର୍ ଦେଇଥିଲେ ମହଲତ, କିନ୍ତୁ କାଲି ସେମାନଙ୍କର ଅନଲାଇନ୍ ଅଲରେଡ଼ି କଟିଗଲା। ସେଇ ଅନଲାଇନ୍ଟା କେରକ ଆମର ପୁଣି ରିନ୍ୟୁ ହଉ, ପୁଣି ସମସ୍ତଙ୍କ ଧାନ ଯେତିକି ଗଭର୍ଣ୍ଣମେଣ୍ଟ ଅନଲାଇନ୍ କରୁଛନ୍ତି ସମସ୍ତଙ୍କର ନେବା ଭଳିଆ ବ୍ୟବସ୍ଥା ହଉ।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନୀଳଗିରିରୁ ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ କ୍ଷୋଭ, କାରଣ ଇଏ ଥରେ ନୁହେଁ, ଇଏ ଦ୍ୱିତୀୟ ଥର ପାଇଁ ଏବଂ ବାରମ୍ବାର ଯେଉଁଭଳି ଭାବରେ ତାଙ୍କୁ ଆଶ୍ୱାସନା ଦିଆଯାଉଛି ଏବଂ ସେ ଅନୁସାରେ ଯେଉଁ ସମସ୍ୟାର ସମାଧାନ କଥା ଚାଷୀମାନେ ଆଶା କରୁଛନ୍ତି ହେଇପାରୁନାହିଁ। ଏଥର କ୍ଷୋଭ ଅଲଗା ଲେଭେଲର। ବିଧାୟକ ପହଞ୍ଚିଛନ୍ତି, ବୁଝାସୁଝା ତ କରୁଛନ୍ତି, ଡିଏସ୍ଏସ୍ ଅଛନ୍ତି, କିନ୍ତୁ ଲୋକମାନେ ଶୁଣିବାକୁ ରାଜି ତ? କାରଣ ଆମେ ଯାହା ଦେଖୁଛୁ, ଯେଉଁ ପ୍ରକାର ଆଟିଟ୍ୟୁଡ୍ ବର୍ତ୍ତମାନ ଚାଷୀମାନଙ୍କର, କୌଣସି କଥା ଶୁଣିବାକୁ ନାରାଜ ସେମାନେ।
ଦେଖନ୍ତୁ, କାହିଁକି ନା ଏଇ ଯେଉଁ ନୀଳଗିରି ଅଞ୍ଚଳରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ 70 ଭାଗ ଲୋକ ଯେଉଁ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ଯଦି ଧାନ ବିକ୍ରି ନ ହେବ ତାଙ୍କ ପରିବାର କିଭଳି ଚଳିବ? ଏଠାରେ ଲୋକମାନେ ଗୋଟେ ପ୍ରଶ୍ନ ଉଠାଇଛନ୍ତି। କାହିଁକି ନା ପୂର୍ବରୁ ଗତ 8 ତାରିଖ ଦିନ ଏଇ ସମାନ ଘଟଣା ହେଇଥିଲା। ଏଇ ଅଞ୍ଚଳରେ ରାଜରାସ୍ତାକୁ ଆସିଥିଲେ ଚାଷୀମାନେ, ଧାନ ରଖି ପ୍ରତିବାଦ କରିଥିଲେ। ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ତାଙ୍କର ଧାନ ସୁରୁଖୁରୁରେ କିଣାଯିବ, କିନ୍ତୁ 20 ଜଣ ଚାଷୀଙ୍କର ପାଖାପାଖି 308 କୁଇଣ୍ଟାଲ କିମ୍ବା ପାଖାପାଖି 308 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ, ସେମାନେ ଧାନ ବିକ୍ରି କରିପାରିନଥିଲେ। ପ୍ରତିବାଦ ସ୍ୱରୂପ ଆଜି 7 ଘଣ୍ଟା ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଅବଶ୍ୟ ବର୍ତ୍ତମାନ ବୁଝାସୁଝା କରିଥିଲେ, ସ୍ଥାନୀୟ ବିଧାୟକ ଆସିଥିଲେ, ପୂର୍ବରୁ ଆସିଥିଲେ, ପୂର୍ବତନ ବିଧାୟକ ଆସିଥିଲେ, ଚାଷୀମାନଙ୍କ ସପକ୍ଷରେ ଆସିଥିଲେ। କିନ୍ତୁ ଯେତେବେଳେ ଆସିଥିଲେ ସ୍ଥାନୀୟ ବିଧାୟକ ଆସିଥିଲେ ଏବଂ ଡିଏସ୍ଏସ୍ଓ ଆସିଥିଲେ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଆସିଥିଲେ, ଏସ୍ଏସ୍ଓ ଆସିଥିଲେ, ସମସ୍ତଙ୍କୁ ବୁଝାସୁଝା କରିଛନ୍ତି। କିନ୍ତୁ ଯେଉଁମାନଙ୍କର ଟୋକନ ଲେପ୍ସ କରିଛି, ସେଇ ଟୋକନ ଲେପ୍ସ କରି 20 ଜଣ କରିଛି, ସେମାନେ ଡିଏସ୍ଏସ୍ଓ କହିଛନ୍ତି ସେ ଜିଲ୍ଲାପାଳଙ୍କୁ ଗୋଟେ ଲେଖିକି ଦେବେ, ଜିଲ୍ଲାପାଳ ଗଭର୍ଣ୍ଣମେଣ୍ଟକୁ ଦେଲା ପରେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ହେବା ପରେ ଯାଇକି ସେମାନଙ୍କର ଟୋକନ ଲେପ୍ସଟା କଟିବ ଏବଂ ଚାଷୀମାନଙ୍କର ଧାନ କିଣାଯିବ। ଏବଂ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆହୁରି ଯେଉଁମାନେ ରହିଯାଇଛନ୍ତି ତାଙ୍କର ଯେଭଳି ଭାବେ ଟୋକନ ଲ୍ୟାପ୍ସ ନ ହୁଏ। ଏଇ ଯେଉଁ 7 ଘଣ୍ଟା ରାଜରାସ୍ତାକୁ ଆସିବା ପରେ ଆମେ ପୂର୍ବରୁ ଦେଖେଇଥିଲୁ, ନାହିଁ ନଥିବା ହନ୍ତସନ୍ତ ହୋଇଛନ୍ତି। ଏବଂ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବାଙ୍ଗିରିପୋଷି ମୟୂରଭଞ୍ଜ ଅଞ୍ଚଳରୁ ଆସିଥିଲେ ଯାତ୍ରୀବାହୀ ବସ୍ରେ, ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥାଇପାରନ୍ତି। କାହିଁକିନା ସେମାନେ ଚାଲି ଚାଲି ଯାଉଥିଲେ।
ହୁଏତ ସେମାନେ ନୀଳଗିରିରେ ପହଞ୍ଚି ପାରିଥିବେ କି ନାହିଁ, ଏଟା ଗୋଟେ
ନାଇଁ, ବ୍ରଜକିଶୋର, ଟିକେ ମୁଁ ଟିକେ ଆସିବି, ଟିକେ ଆଉ ଟିକେ। ପ୍ରକୃତରେ ମୂଳ ସମସ୍ୟା କାହିଁକି ହଉଛି? ଥରେ ନୁହେଁ, ଇଏ ଦ୍ୱିତୀୟ ଥର ପାଇଁ ଓହ୍ଲେଇଛନ୍ତି। ପୂର୍ବରୁ ବି ପ୍ରତିଶ୍ରୁତି ଦିଆଯାଇଥିଲା। ଆମେ ତ ଚାଷୀଙ୍କ କଥା ଶୁଣୁଛେ, ଆମେ ଯଦି ଜିଲ୍ଲା ଯୋଗାଣ ବିଭାଗ କଥା କୁହନ୍ତୁ, ମଣ୍ଡିର କଥା କୁହନ୍ତୁ, ଅସୁବିଧା କୋଉଠି ରହିଯାଇଛି, କ'ଣ ପାଇଁ ଚାଷୀଙ୍କର ଧାନ ପାଇଁ ସେମାନେ ନଉନାହାନ୍ତି, ମଣ୍ଡିରେ ପଡ଼ି ରହୁଛି, ଏ ସମ୍ପର୍କରେ ଆପଣ ପଚାରିଥିଲେ କି? କ'ଣ କାରଣ କ'ଣ ବାହାରୁଛି?
ନିଶ୍ଚିତ ଭାବେ, କାହିଁକିନା ଯେତେବେଳେ ଆମେ ପୂର୍ବରୁ କିଛି ଚାଷୀମାନଙ୍କର ମତାମତ ନେଇଥିଲୁ, ଗୋଟେ ଭିତରକୁ ଗୋଟେ ଗ୍ରାସ ରୁଟ୍କୁ ଆମେ ପଶିବା ପାଇଁ ଚେଷ୍ଟା କରିଥିଲୁ, ଏଠୁ ଜଣାପଡ଼ିଥିଲା ଏ ମଣ୍ଡିରେ ଦଲାଲ ମାନେ ସକ୍ରିୟ ଅଛନ୍ତି, ବେପାରୀମାନେ ସକ୍ରିୟ ଅଛନ୍ତି। ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଦେଇପାରୁନାହାନ୍ତି। କାରଣ ଯେଉଁମାନଙ୍କର 20 କୁଇଣ୍ଟାଲ ଅଛି, 30 କୁଇଣ୍ଟାଲ ଧାନ ଅଛି, 40 କୁଇଣ୍ଟାଲ ଅଛନ୍ତି, ସେମାନେ ହେଲେ ପ୍ରକୃତ ଚାଷୀ। କିନ୍ତୁ ଯେଉଁମାନେ 200 କୁଇଣ୍ଟାଲ, 100 କୁଇଣ୍ଟାଲ, ସେମାନେ କିଭଳି ଚାଷୀ? ଏ ଅଞ୍ଚଳରେ ଆଦିବାସୀ ବହୁଳ ଅଞ୍ଚଳରେ ସେମାନଙ୍କର ଏତେ ଜମି ନାହିଁ, କାହିଁକିନା ଚାଷ ତାଙ୍କର ଧାନ ଆସିଲା କେଉଁଠୁ? ସେମାନେ କିଛି ଲୋକଙ୍କର ଆମେ ଦେଖନ୍ତୁ, ଆମେ ଯେତେବେଳେ ଆସିଥିଲୁ ଆମ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କାହିଁକି ଗୋଟେ ଘଟଣା ଆମେ ଦେଖିପାରୁଥିଲୁ ପୂର୍ବରୁ, ଏଇ ଯେଉଁ ବାରମ୍ବାର ରିପିଟ୍ ହେବାର କାରଣ କ'ଣ? ଆଦିବାସୀ ବହୁଳ ଅଞ୍ଚଳରେ ଗୋଟେ ଲୋକମାନେ ଶାନ୍ତ ଏତେ ରାଜରାସ୍ତାକୁ ଆସନ୍ତିନି, ଆଜି କାହିଁକି ଏତେ ଉତ୍ତ୍ୟକ୍ତ ହେଲେ?
ପ୍ରଶାସନ ଜାଣିଛେ ଏଇଟା ଆଦିବାସୀ ଏରିଆ, କାଟିଦେନେ କଟିଦେନେ କିଛି କହିବେନି। କିନ୍ତୁ ଗତକାଲି ଯେତେବେଳେ 8 ତାରିଖରେ ସମସ୍ତର ଟୋକନ କଟିବ, ଆମେ ଅଫିସ ଆଗର ଧାରଣା ଦେଇଥିଲୁ ଦିନ 10ରୁ ରାତି 12। ସମସ୍ତଙ୍କୁ ଜଣେଇଥିଲୁ, ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲୁ, କେହି ଆସିକି ଅଫିସ ଖୋଲିଲେନି, ପୁରା ବନ୍ଦ। ଆମେ ଡିସିସନ୍ ନେଲେ, ଗୋଟେ କମିଟି ହେଇଛି, ଗୋଟେ ଡିସିସନ୍ ନେଲେ ଯେ ନା, ସେମାନେ ଯଦି ନ ଆସିବେ ସମସ୍ତଙ୍କୁ ଆମେ ଜଣେଇବା। ସବୁ ଅଫିସରକୁ ଜଣେଇଲେ ଫୋନ୍ କରିକି। ପ୍ରଶାସନ କେବେ ମାନେ ଆସିଲାନି, କେହି ପହଞ୍ଚିଲେନି।
ଚାଷୀଙ୍କ ଦୁଃଖ କାହିଁକି ଶୁଣୁନାହାନ୍ତି? ଆଜି ତ ହଟିଛି, ଲୋକମାନେ କିଛି ପ୍ରଶାସନକୁ ଭରସା କରିକି ସେମାନେ ଉଠି ଯାଇଛନ୍ତି, ଆଉ ଥରେ ପୁନରାବୃତ୍ତି ହବ କି?
ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପୁନରାବୃତ୍ତି ହେବନି, କାଲି କତରୁ ଧାନ କିଣାଯିବ 10 ତାରିଖ 11 ତାରିଖ, ତା କଣ୍ଟିନ୍ୟୁ ଚାଲିବ ବୋଲି ପ୍ରୋସେସ୍ ଆମକୁ ମାନେ ବୁଝେଇକି ଯାଇଛନ୍ତି। ଯଦି ନ ହୁଏ ପୁଣି ଆମେ ଫେର ସେଇ ଧାନ ପୁରା ଟ୍ରକ୍ ଦାରିଆ ଧାନ ପକେଇକି ବସିବା।
ତାଙ୍କର କ୍ଷୋଭ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ, କାହିଁକି ବାରମ୍ବାର ରିପିଟ୍ ହେଉଛି?
ସାର୍ ଶୁଣନ୍ତୁ, ଆମର ପୂର୍ବତର ମଧ୍ୟ ଏଭଳିଆ ଆନ୍ଦୋଳନ ହେଇଥିଲା। କ'ଣ ପାଇଁ ହେଇଥିଲା ନା ଏଇ ଚାଷୀଙ୍କର ଧାନ ଅଭାବୀ ବିକ୍ରି ପାଇଁ। ଯେହେତୁ ଦଲାଲମାନେ ଏଠି ସକ୍ରିୟ ଅଛନ୍ତି, ଆମେ ପୂର୍ବରୁ ବି କହିଥିଲୁ ସାର୍ ଶୁଣନ୍ତୁ ଯେ ଆମର ଏଇଠି ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଧାନ ଦେଇପାରୁନାହାନ୍ତି, ଦଲାଲମାନେ ଏଠି ସକ୍ରିୟ ଅଛନ୍ତି।
ଦଲାଲ ମାନେ ସକ୍ରିୟ ଅଛନ୍ତି, ସେଇ ଗୋଟିଏ କଥା। କାରଣ ପୂର୍ବରୁ ଆମେ ଲୋକମାନଙ୍କ ପାଖରେ ଆଲୋଚନା କରିଥିଲୁ, ସେଇ ଦଲାଲ ମାନେ ଆଜି ଦଲାଲ ମାନେ ଯେତେବେଳେ ଏ ଅଞ୍ଚଳରେ ସକ୍ରିୟ ଅଛନ୍ତି, ସେମାନଙ୍କର ଧାନ ବିକ୍ରି ହେଇଯାଉଛି। କ'ଣ ଏଟା ସତ କଥା ପୁରା?
ଆଜ୍ଞା, ଏଇଟା ପୁରା ନିରାଟ ସତ୍ୟ କଥା। ଏଟା ମାନେ ଆମର ମଣ୍ଡି ଖୋଲିଲା ଡିସେମ୍ବର 27 ତାରିଖରୁ, ଆମେ ଡିସେମ୍ବର 27ରୁ ଆଜି ହେଲାଣି ଫେବୃଆରୀ 22 ତାରିଖ, ମାନେ ଏତିକି ଟାଇମ୍ ଭିତରେ ମାନେ ଜାନୁଆରୀ 10 8 ତାରିଖ ବି ଧାନ ଲୋକ ଦେଇପାରିନାହାନ୍ତି।
ଏଇ ଯେ 20 ଜଣ ଚାଷୀ ଦେଇପାରିନାହାନ୍ତି ଧାନ, ସେମାନଙ୍କର କ'ଣ ପ୍ରତିଶ୍ରୁତି ମିଳିଲା? ସେମାନେ ପାଇବେ?
ପ୍ରତିଶ୍ରୁତି ସେମାନେ ତ ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ ହେଲେ ବି ଆମେ କିଛି କହିପାରିବେନି।
ଯେ ପର୍ଯ୍ୟନ୍ତ ଧାନ ନ କିଣା ହେଇଛି,
ନ କିଣା ହେଇଛି ଆମେ କିଛି କହିପାରିବେନି।
ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ, ଯେ ପର୍ଯ୍ୟନ୍ତ ଧାନ ନ କିଣା ଯାଇଛି ସେ ପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ଆସିନାହିଁ। କାହିଁକିନା ଏ ଅଞ୍ଚଳରେ ଯେତେବେଳେ ତାଙ୍କର ପେଟ ପାଟଣାର କଥା, କାହିଁକିନା ତାଙ୍କର ଘର ଚଳିବ ସେଇ ଧାନରୁ ଚାଉଳ ଟିକେ ଘରକୁ ଗଲେ ସେମାନେ, ଚାଉଳ ତ ତାଙ୍କର ଅଛି, କିନ୍ତୁ ଏଇ ଯେଉଁ ଧାନ ବିକିକି ଯାହା ପଇସା ଆସିବ ସେଇ ପଇସାରେ ତାଙ୍କର ତେଲ ଲୁଣର ସଂସାର ଚାଲିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ବ୍ରଜକିଶୋର ପାଣି, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଚାଷୀଙ୍କ ମନରେ କ୍ଷୋଭ ରହିବା ସ୍ୱାଭାବିକ। ବର୍ଷ ସାରା ଯେତେବେଳେ ନିଜ ଝାଳ ତୁଣ୍ଡରେ ମାରିକି ସେମାନେ ଚାଷ କରୁଛନ୍ତି, ରକ୍ତକୁ ପାଣି ଫଟେଇକି କାମ କରୁଛନ୍ତି, କିନ୍ତୁ ଯେତେବେଳେ ଫସଲ ଆସିଯାଉଛି ବିକ୍ରି ହେଇପାରୁନି। ନା, ମୁଁ କିନ୍ତୁ ଅପରପକ୍ଷରେ ବି ଟିକେ ଜାଣିବାକୁ ଚାହିଁବି, ଯେଉଁପଟେ ମଣ୍ଡିର କଥା କୁହନ୍ତୁ, ବିଧାୟକ ଆସିଥିଲେ, ଯୋଗାଣ ବିଭାଗ ଆସିକି କ'ଣ ବୁଝାଉଛନ୍ତି, କାହିଁକି ନିଆଯାଇ ପାରିନି, ଆମେ ଏବେ ନବୁ, କ'ଣ କହୁଛନ୍ତି ସେମାନେ ଚାଷୀଙ୍କୁ?
ନିଶ୍ଚିତ ଭାବେ ଯେତେବେଳେ ଜିଏସ୍ଏସ୍ ଆସିଥିଲେ, ଆମର ଜିଲ୍ଲାର ଯେଉଁ ଆମର ଅଛନ୍ତି ଯୋଗାଣ ବିଭାଗ ଅଧିକାରୀ, ସିଏ ମଧ୍ୟ ଆସିଥିଲେ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମଣ୍ଡିରେ ତାଙ୍କୁ ତଦାରଖ କରିବା ଦାୟିତ୍ୱ ଦିଆଯାଇଥିଲା, ଯେଉଁ ସ୍ଥାନୀୟ ଆର୍ଆଇ ଅଛନ୍ତି ଏବଂ ଏଆର୍ସିଏସ୍, ସେମାନଙ୍କୁ ଦାୟିତ୍ୱ ଦେଇଥିଲେ। ସେମାନଙ୍କ ଅଞ୍ଚଳବାସୀଙ୍କ କହିବା କଥା, ସେମାନେ କୌଣସି ବେଳେ ଧାନ ଯେତେବେଳେ କିଣାଯାଉଛି ତଦାରଖ କରିବା ପାଇଁ ଆସୁନାହାନ୍ତି। ପରିଣାମ ସ୍ୱରୂପ ଏଠାରେ ଯେଉଁ କାର୍ଯ୍ୟରତ ଅଛନ୍ତି ଏମ୍ଡି ଏବଂ ସେକ୍ରେଟାରୀ, ତାଙ୍କର ମନମାନି ଆରମ୍ଭ ହେଉଛି। ସେଇ ଯେଉଁ ମନମାନି ଆରମ୍ଭ ହେବା ଭିତରେ ସାଧାରଣ ଚାଷୀମାନେ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି ଧାନ ବିକାରୁ, ଏବଂ ଯେତେବେଳେ ଦଲାଲ ମାନେ, ଯେତେବେଳେ ବେପାରୀମାନଙ୍କ ଧାନ ଆରାମସେ ଉଠି ଯାଉଛି। ଆଜି ତ ପ୍ରତିଶ୍ରୁତି ଦେଇଛନ୍ତି, କାହିଁକିନା 20 ଜଣଙ୍କର
ବିଲକୁଲ ବ୍ରଜକିଶୋର ପାଣି, ଇଏ ଯେଉଁଠି ଅଭାବନୀୟ ଘଟଣା ଘଟିଛି ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀ ରାଜରାସ୍ତାରେ, ଏବଂ ଇଏ ଗୋଟେ ଦେଢ଼ ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ଓହ୍ଲେଇଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପାଣି, ନୀଳଗିରି ପ୍ରତିନିଧି ଆମର ଥିଲେ ଏବଂ ସିଧାସଳଖ ଆମେ ଦେଖାଉଥିଲୁ।